ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଚନ୍ଦଲି ରାସ୍ତା କଡ଼ରୁ ଓଲୁଣ୍ଡା ବ୍ଲକ ମାଟଖାଇ ଗ୍ରାମର ଏକ ଦମ୍ପତି ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି। ଯାହାକି ମାଟଖାଇ ଗ୍ରାମର ସୁରୁସୁତା ମେହେର ଓ ପୀତବାସ ମେହେର ନିଜ ଗାଁରୁ ସୁବଳୟା ପଟକୁ ଯାଉଥିବା ବେଳେ ରାସ୍ତା କଡ଼ରେ ଏକ ଶିଶୁପୁତ୍ର କାନ୍ଦୁଥିବାର ଦେଖିବାକୁ ପାଇଥିଲେ। ତେଣୁ ସଙ୍ଗେ ସଙ୍ଗେ ସେମାନେ ନିଜର ମାନବିକତା ଦେଖାଇ ଶିଶୁପୁତ୍ରଟିକୁ ଉଦ୍ଧାର କରିବା ପରେ ପ୍ରଥମେ ବୀରମହାରାଜପୁର ଡାକ୍ତରଖାନାକୁ ଆଣିଥିଲେ। ପରେ ଶିଶୁଟିକୁ ସୋନପୁର ଡାକ୍ତରଖାନାରେ ଆଣି ଭର୍ତ୍ତି କରାଯାଇଛି ଏବଂ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ଥିବା ଡାକ୍ତରଙ୍କ ନିକଟରୁ ସୂଚନା ମିଳିଛି। ହେଲେ ଏହି ନବଜାତ ଶିଶୁଟିକୁ କିଏ କେଉଁ ପରିସ୍ଥିତିରେ ରାସ୍ତା କଡ଼ରେ ଫିଙ୍ଗିଦେଲା ତାହା ଜଣାପଡ଼ିନାହିଁ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।